ଆଉ କିଛି ସମୟର ଅପେକ୍ଷା, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ଧର୍ମପତ୍ନୀ ସବିତା କୋବିନ୍ଦ ଏହି ସ୍ଥାନରେ ଆସିକରି ପହଞ୍ଚିବେ। ଇଏ ହେଉଛି ନାରାୟଣ ଛତା ମଠ, ଯେଉଁଠି ଶ୍ରୀଲ ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଠାକୁରଙ୍କର ଆବିର୍ଭାବ ସ୍ଥଳ। ଏହି ସ୍ଥଳରେ ଆସିକରି ପହଞ୍ଚିବେ ଏବଂ ଶ୍ରୀଲଙ୍କ ପ୍ରତିମୂର୍ତ୍ତି ଉପରେ ଅର୍ଘ୍ୟ ପୁଷ୍ପାଞ୍ଜଳି ପ୍ରଦାନ କରିବେ। 10ଟା 35 ମିନିଟ୍ ସମୟରେ ଏହି ସ୍ଥାନରେ କାର୍ଯ୍ୟକ୍ରମ ରହିଛି। ଆମ ସହିତ ଅଛନ୍ତି ଭକ୍ତି ବଲ୍ଲଭ ଆଚାର୍ଯ୍ୟ ତ୍ରିଦଣ୍ଡୀ ସ୍ୱାମୀ, ଯିଏକି ଭକ୍ତି ସିଦ୍ଧାନ୍ତଙ୍କର ନୀତି ଆଦର୍ଶ ଏବଂ ତାଙ୍କ ବାଣୀକୁ ସାରା ବିଶ୍ୱରେ ପ୍ରଚାର ପ୍ରସାର କରୁଛନ୍ତି। ଭକ୍ତି ସିଦ୍ଧାନ୍ତ ବା ଭକ୍ତି ବଲ୍ଲଭ ଆଚାର୍ଯ୍ୟ ମହୋଦୟ, କ'ଣ କହିବା, ଆଜିର କିଭଳି ଭାବେ କାର୍ଯ୍ୟକ୍ରମ ରହିଛି ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ନୀତି ଆଦର୍ଶ ବାଣୀକୁ କିଭଳି ଭାବେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ସାରା ବିଶ୍ୱରେ ପ୍ରଚାର ପ୍ରସାର କରିଥିଲେ?
ଦେଖନ୍ତୁ, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଶ୍ରୀଲ ପ୍ରଭୁପାଦ ଯଦି ଚୈତନ୍ୟ ମହାପ୍ରଭୁଙ୍କର ଧାରା ଆଜି ସାରା ବିଶ୍ୱରେ ଆଦୃତ ହେଇଥାଏ, କେବଳ ମାତ୍ର ଶ୍ରେୟ ଶ୍ରୀଲ ପ୍ରଭୁପାଦଙ୍କୁ ଯିବ ଏବଂ ତାଙ୍କର ପିତା ଯିଏକି ଶ୍ରୀଲ ଭକ୍ତି ବିନୋଦ ଠାକୁର, ଯାହାଙ୍କୁ କୁହାଯାଏ ସପ୍ତମ ଗୋସ୍ୱାମୀ। ଜୟ ରୂପ ଶ୍ରୀ ସନାତନ ଭଟ୍ଟ ରଘୁନାଥ, ଶ୍ରୀଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ, ଇଏ ହେଲେ ଛଅ ଜଣ ଗୋସ୍ୱାମୀ। ଛଅ ଜଣ ଗୋସ୍ୱାମୀ ଚୈତନ୍ୟ ମହାପ୍ରଭୁଙ୍କ ସଙ୍ଗରେ ଥିଲେ। ତାର ପରମ୍ପରାରୁ କ୍ରମେ ଶ୍ରୀଲ ଭକ୍ତି ବିନୋଦ ଠାକୁର ଆସିଲେ, ଯିଏକି ପୁରୀରେ ଯେଉଁ ଶ୍ରୀମନ୍ଦିର ପ୍ରଶାସନରେ ସିଏ ମଧ୍ୟ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଥିଲେ। ତେଣୁ ବହୁତ କାମ କରିଛନ୍ତି। ତେଣୁ ସିଏ ଦେଖେଇ ଦେଇଛନ୍ତି ଜଣେ ଗୃହସ୍ଥ ହେଇକି ବି ସୁଦ୍ଧା କିଭଳି ଭଗବତ ପ୍ରାପ୍ତି କରିପାରେ। ଆମେ ଗୃହସ୍ଥ ହେଇପାରନ୍ତି, ଆମେ ଏଭଳି ଗୋଟିଏ ସନ୍ତାନ ଜଗତକୁ ଦେବା, ସିଏ ମଧ୍ୟ ସାରା ବିଶ୍ୱକୁ ହରିନାମ ବନ୍ୟାରେ ଆଦୃତ କରିବ, ବହେଇ ଦେବ। ତେଣୁ ସେଇଭଳି ଇଏ ବାପ ପୁଅ ଦେଖନ୍ତୁ, ଇଏ ଗୋଟେ ବିରଳ ଦୃଷ୍ଟାନ୍ତ। ବାପ ଯେତେ ପୁଅ ତାଠୁ ବଳିକି ହେଲା କି। କିନ୍ତୁ ତାଙ୍କ ଭିତରେ ଆଉ ଗୋଟିଏ ଅଛି। ଭକ୍ତିବିନୋଦ ଠାକୁର ଯେତେବେଳେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କୁ ଏଷ୍ଟାବ୍ଲିଶ କରେଇଲେ, କିନ୍ତୁ ସେ ତାଙ୍କୁ ଦୀକ୍ଷା ଦେଲେନି। ମୁଁ ଦେବିନି, ମୁଁ ବାପା ମୁଁ ଦେବିନି, ତମେ କାହା ପାଖରୁ ନବ ନା ଗୌରକିଶୋର ଦାସ ବାବାଜୀ ମହାରାଜ, ଯିଏକି ଡିସାଇପଲ ଅଫ ଭକ୍ତି ବିନୋଦ ଠାକୁର। ତ ଏଇ ହେଉଛି ଆମର ପରମ୍ପରା।
ଆଜି ଯେତେବେଳେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସିବେ, ସେ ସମୟରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ଯେହେତୁ ଆରତି ମଧ୍ୟ କରାଯିବାର କାର୍ଯ୍ୟକ୍ରମ ରହିଛି ଏବଂ ଅର୍ଘ୍ୟ ପ୍ରଦାନ କରିବେ, ପୁଷ୍ପାଞ୍ଜଳି ଦେବେ, ଏଇ ଯେଉଁ ସେ ନିଶ୍ଚିତ ସେ ସମୟର ଦୃଶ୍ୟକୁ ମନେ ପଡ଼ିଯାଉଥିବ ଆପଣଙ୍କର, ଯଦି ବା ହେଇନି କିନ୍ତୁ ମନେ ପକାଉଥିଲେ ଗୋଟେ ରୁମ ଟାଙ୍କୁରି ହେଉଛି।
ବିଗତ ଦିନରେ ଆମେ 2015 ମସିହାରେ ଆମେ ମୋଦିଜୀଙ୍କର ପ୍ରୋଗ୍ରାମ କରିଥିଲୁ ନେତାଜୀ ଇଣ୍ଡୋର ଷ୍ଟାଡିୟମରେ। ଅନୁରୂପ ଭାବରେ ବହୁତ ସୁନ୍ଦର ଭାବରେ ହେଇଥିଲା। କିନ୍ତୁ ବର୍ତ୍ତମାନ କୋଭିଡ କଟକଣା ଆମକୁ ଟିକେ ରୋକିଦେଇଛି। ସମସ୍ତେ ଅଲ୍ ଆର୍ ଏକ୍ସାଇଟେଡ୍, କିନ୍ତୁ କୋଭିଡର କଟକଣା ମାନିବାକୁ ଦେ ଆର୍ ବାଉଣ୍ଡ। ତେଣୁ ସେଥିପାଇଁ ନିଜର ଯେଉଁ ହୃଦୟର ସ୍ପନ୍ଦନ, ଯେଉଁ ଉଚ୍ଛ୍ୱାସକୁ ସେମାନେ ହୃଦୟ ଭିତରେ ଚାପି ରଖିଛନ୍ତି, ବାହାରୁ ପ୍ରକାଶ କରିପାରୁନାହାନ୍ତି। ତ ୟା ଭିତରେ ଯେଉଁ ଭାରତର ଯିଏ ସାରା ବିଶ୍ୱର ମହାନାୟକ ଜଣେ ଏଠି ଜଗନ୍ନାଥ ଅଛନ୍ତି, ତ ତାପରେ ପ୍ରଚାର ଧର୍ମର ମହାନାୟକ ଶ୍ରୀଲ ପ୍ରଭୁପାଦ ଏବଂ ସାରା ଭାରତର ପ୍ରଥମ ବ୍ୟକ୍ତି ଆଜି ସିଏ ରାଷ୍ଟ୍ରପତି ଯିଏକି ରାମନାଥ କୋବିନ୍ଦ ମହାମହିମ ରାଷ୍ଟ୍ରପତି ଆସିବେ। ତେଣୁ ସବୁ ଏକ ନମ୍ବର। ତେଣୁ ଏକ ନମ୍ବର, ଏକ ନମ୍ବର ଆପଣମାନେ ବୁଝିପାରୁଥିବେ।
ଛୋଟିଆ ପ୍ରଶ୍ନଟେ ରହିବ, ବିଶ୍ୱ ବୈଷ୍ଣବ ସମ୍ମିଳନୀ ଯେଉଁ 11ଟାରୁ 12ଟା ସମୟ ଏକ ଘଣ୍ଟା ଧରି କରାଯିବ, ସେଇଠି କ'ଣ ବାଣୀ ଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ସେଇଥିରେ ହିଁ।
ଦେଖନ୍ତୁ, ରାମନାଥ କୋବିନ୍ଦ ସେ ନାମରେ ହିଁ ସାର୍ଥକତା ଅଛି। ରାମଙ୍କର ନାଥ ରାମନାଥ କୋବିନ୍ଦ। ତ ସିଏ ଜଣେ ବହୁତ ହି ଆଧ୍ୟାତ୍ମିକବାଦୀ ବ୍ୟକ୍ତିତ୍ୱ, ଯାହାକି ବାରମ୍ବାର ଜଗନ୍ନାଥ ଦର୍ଶନ କରିବାକୁ ଆସୁଛନ୍ତି, ଆମେ ଏଥିରୁ ବୁଝିପାରୁଛନ୍ତି। 11ଟା ସମୟରେ ସେ ମଞ୍ଚକୁ ଯିବେ। 11ଟା 1ରେ ଜାତୀୟ ସଙ୍ଗୀତ ଗାନ କରାଯିବ। ତାହାପରେ ଧର୍ମେନ୍ଦ୍ର ପ୍ରଧାନଜୀ ଅଛନ୍ତି, ତାଙ୍କ ସହିତ ତାଙ୍କର ଯିଏକି ସେକେଣ୍ଡ ଲେଡି ଅଫ୍ ଇଣ୍ଡିଆ, ଯିଏକି ତାଙ୍କର ପତ୍ନୀ ମଧ୍ୟ ଅଛନ୍ତି।
ନିଶ୍ଚିତ ମୁଁ ଆପଣ ଟିକେ ଅଟକେଇବାକୁ ଚାହିଁବି, ଶେଷରେ ଭିଜୁଆଲ ଦେଖେଇବି ଯେ କିଭଳି ଭାବେ ଭକ୍ତି ଭାବର ପରିସର ସୃଷ୍ଟି ହେଇଗଲାଣି। ଠିକ୍ ବଡ଼ଦାଣ୍ଡରେ ଚୈତନ୍ୟ ଗୌଡ଼ୀୟ ମଠ ସମ୍ମୁଖ ଭାଗରେ ସଙ୍ଗୀତ ଯେଉଁ ଭକ୍ତି ଅର୍ଘ୍ୟ ଦିଆଯାଉଛି। ତେଣୁ ଆମେ ନିଶ୍ଚିତ କହିପାରିବା ଆଉ କିଛି ଘଣ୍ଟାର ଅପେକ୍ଷା ଏବଂ ଏଇଠି ଆସିକିରି ପହଞ୍ଚିବେ 10ଟା 35 ମିନିଟ୍ ସମୟରେ।